ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ମାସେ କି 2 ମାସ ନୁହେଁ, ଦୀର୍ଘ 5 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଟ୍ୟାପ୍ରେ ପାଣି ଆସୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତର ନାଳକୂଳ ଗ୍ରାମରେ 11 ନମ୍ବର ୱାର୍ଡରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇବା ଏହି ଗ୍ରାମର ମୁଖ୍ୟ ସମସ୍ୟା ହୋଇଥିବା ବେଳେ 5 ବର୍ଷ ପୂର୍ବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ବାଙ୍କସାହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ଉକ୍ତ ପ୍ରକଳ୍ପ 2 ମାସ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେଇଥିବା ବେଳେ ସେବେଠାରୁ ଅଚଳ ହୋଇ ପଡ଼ି ରହିଛି। ଫଳରେ ଲୋକେ ଏଠୁ ସେଠୁ ପାଣି ଆଣି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ ଏହି ଗ୍ରାମରେ ଗୋଟିଏ ହେଲେ ସରକାରୀ ନଳକୂପ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟକ୍ତିଗତ ଭାବେ ଗ୍ରାମର କିଛି ଲୋକେ ନଳକୂପ ନିର୍ମାଣ କରିଥିବା ବେଳେ ସେଥିରୁ ଲୌହଯୁକ୍ତ ପାଣି ବାହାରୁଛି। ଫଳରେ ଭଲ ପାଣି ପାଇବା ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସେହିପରି ଏହି ଗ୍ରାମ ମଝିରେ ବାଳିଆଘାଇ ନାମରେ ଏକ ନାଳ ବୋହି ଯାଇଥିବା ବେଳେ ଏହି ନାଳର ଚତୁଃପାର୍ଶ୍ୱ ବହୁ ଅପରିଷ୍କାର ପରିବେଶ ସୃଷ୍ଟି ହୋଇଛି। ଫଳରେ ଲୋକେ ଭଲ ପାଣି ନ ପାଇବାରୁ ବହୁ ରୋଗରେ ପୀଡ଼ିତ ହେଉଛନ୍ତି। ଏଣୁ ଏହି ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏ ସମସ୍ୟା 4 ବର୍ଷ ହେଲାଣି ସମସ୍ୟା। ଆଉ ଜଳର ଅସୁବିଧାଟା ଆମକୁ ହେଉଛି, ଆଉ ଟ୍ୟୁବୱେଲ୍ ପାଣି ସବୁ ଆଇରନ୍ ପଡ଼ୁଛି, ଦେହର ମାନେ କ୍ଷତି ହେଉଛି ସବୁ। ଆଉ ଏମାନେ କିଛି ବୁଝୁନାହାନ୍ତି। ଆମର 200 ପାଖାପାଖି ଘର, ଆମେ ଅସୁବିଧାରେ ରହୁଛୁ। ସେଥିପାଇଁ ଯେତେ ଶୀଘ୍ର ବ୍ୟବସ୍ଥା କରନ୍ତୁ।
ପାଣି ପାଇପ୍ ଯେଉଁ ବସିଥିଲା ସବୁ ଏଗୁଡ଼ାକ ଆଇରନ୍ ପାଣି ଗୁଡ଼ାକ, ଆଉ ଆଇରନ୍ ପାଣି ହେଲେ ବି ସହିତ ଆମେ ଚଳୁଥିନୁ, ଗୋରୁ ଗାଈ ପିଉଥିନୁ, ଚଳୁଥିନୁ। ତାପରେ ଏଇକା ଆମେ ଆଇରନ୍ ପାଣି ଯେଉଁ ଆଉଛି ପାଣି, ସେ ପାଣି ଆମେ କିଣିକି ପିଉଛୁ। ଏ ପାଣି ଆସିଲାନି ତ।
କେତେ ବର୍ଷ ହେଲାଣି ଏ ପ୍ରକଳ୍ପ ହେଇଛି?
2-3 ବର୍ଷ ହେଇଗଲାଣି, ବନ୍ଦ ହେଇଗଲାଣି। ହଁ, 2-3 ବର୍ଷ ହେଲା ବନ୍ଦ ହେଲାଣି। ଆଉ କ'ଣ ପାଇପ୍ ଫାଇପ୍ ସବୁ ଛିଣ୍ଡେଇ ଦେଲେ। ଆମେ ଏଇ ଅସୁବିଧାରେ ରହିକିନି ଆମେ ରହିଛୁ ଆଉ କ'ଣ।
ଏ ଜଳ ସମସ୍ୟା କ'ଣ, ଏ ତ ଟାଙ୍କି ଫାଙ୍କି ସମସ୍ତ ଆମ ସରପଞ୍ଚ ମିଶିକିରି କରି କରି ଦେଲେ, ଭଲ ଭାବରେ କରି କରି ଦେଇକି 6 ମାସ ଖଣ୍ଡେ ପାଣି ଦେଇଦେଲେ। ତାପରେ ତାଙ୍କ ଘରେ ସିଏ, ଆମ ଘରେ ଆମେ ଯେତେ ପ୍ରକାର ତାଙ୍କୁ କହିଲେ ବି ମଧ୍ୟ ତାମାନେ ବିଭାଗୀୟ ଅଧିକାରୀ କଥା ଛାଡ଼, ଆମ ସରପଞ୍ଚ ବି ମଧ୍ୟ ଦେଖିବାକୁ ପ୍ରସ୍ତୁତ।
କେତେ ଲୋକ ଏ ପାନୀୟ ଜଳ ସମସ୍ୟା ଉପରେ ଜଡ଼ିତ ଅଛନ୍ତି?
200ରୁ ଉର୍ଦ୍ଧ୍ୱ ଘର ଏଇ ପାଣି ଉପରେ ନିର୍ଭର କରନ୍ତି। ଆମର ଆଜ୍ଞା ଯେତେ ଟ୍ୟୁବୱେଲ୍ ଏଠି ଅଛି, ସବୁ ଟ୍ୟୁବୱେଲ୍ ପ୍ରାୟ ଆଇରନ୍ ଭାଗ ରହୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଧର୍ମଶାଳା ପ୍ରତିନିଧି ପ୍ରମୋଦ ରାଉତ। ପ୍ରମୋଦ, ଆମେ ଦେଖିବା ମାସେ କି 2 ମାସ ନୁହେଁ, ଦୀର୍ଘ 5 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଦୀର୍ଘ 5 ବର୍ଷ ପରେ ବି ପାନୀୟ ଜଳ ପ୍ରକଳ୍ପର ମରାମତି ହୋଇପାରୁନି। ପ୍ରଥମେ ଜାଣିବାକୁ ଚାହିଁବୁ କେତେ ଲୋକେ ଏ ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିଲେ? ମାସେ କି 2 ମାସ ନୁହେଁ, ଦୀର୍ଘ 5 ବର୍ଷ ହେଲା ହୋଇଥିଲା। ହେଲେ ଉକ୍ତ ପ୍ରକଳ୍ପ 2 ମାସ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେଇଥିବା ବେଳେ ସେବେଠାରୁ ଅଚଳ ହୋଇ ପଡ଼ି ରହିଛି ଏହି ପାନୀୟ ଜଳ ପ୍ରକଳ୍ପ। ଫଳରେ ଲୋକେ ଏଠୁ ସେଠୁ ପାଣି ଆଣି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ ଏହି ଗ୍ରାମରେ ଗୋଟିଏ ହେଲେ ସରକାରୀ ନଳକୂପ ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବ୍ୟକ୍ତିଗତ ଭାବେ ଦେଖିବା କି ଗ୍ରାମର କିଛି ଲୋକେ ନଳକୂପ ନିର୍ମାଣ କରିଥିବା ବେଳେ ସେଥିରୁ ମଧ୍ୟ ଲୌହଯୁକ୍ତ ପାଣି ବାହାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ରସୁଲପୁର ପ୍ରତିନିଧି ପ୍ରତାପ ପୃଷ୍ଟି। ପ୍ରତାପ, ବର୍ଷେ କି 2 ବର୍ଷରୁ ଆମେ ଦେଖିବା କି 5 ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି ଏହି ପାନୀୟ ଜଳ ପ୍ରକଳ୍ପ। ଗ୍ରାମରେ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ କେତେ ଲୋକେ ଏହି ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିଲେ ଏବଂ ବର୍ତ୍ତମାନ ଗାଁରେ ସ୍ଥିତି କିଭଳି ରହିଛି ଏବଂ କେବେଠୁ ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା?
ଏ
ବିଭିନ୍ନ ପ୍ରକାର ଯୋଜନା ରହିଛି, କିନ୍ତୁ ପ୍ରକୃତ ଯୋଉ ଯୋଜନା ରହିଛି ତାହା କାର୍ଯ୍ୟକାରୀ ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି କହିବା ଦିନେ କି ଦି ଦିନ କଥା ନୁହନ୍ତି, ଯଦି କହିବା ବର୍ଷେ କଥା ନୁହନ୍ତି, ଦୀର୍ଘ 5 ବର୍ଷ ଧରି ସମସ୍ୟାରେ ଜଡ଼ିତ ଅଛନ୍ତି ଗ୍ରାମବାସୀ। ଆମେ ବର୍ତ୍ତମାନ ଅଛୁ ଯୋଉ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳ ଧର୍ମଶାଳା ବ୍ଲକ ରହିଛି, ଯୋଉ ରହିଛି ନାଳପୁର ଯୋଉ ଗାଁ ରହିଛି ସେଠାରେ ମଧ୍ୟ ଅଛୁ। ଯଦି ମଙ୍ଗଳପୁର ପଞ୍ଚାୟତ ଯଦି କହିବା, ଦୀର୍ଘ ଦିନ ଧରି ସମସ୍ୟାରେ ଜଡ଼ିତ ଅଛନ୍ତି ପାନୀୟ ଜଳ ସମସ୍ୟା ଉପରେ। ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଉଛି, କିନ୍ତୁ ଲୋକମାନେ ସୁବିଧା ପାଇପାରନ୍ତି। ଯଦି କହିବା ଦେଖିବେ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, କ୍ୟାମେରା କହିବେ ଏଇ ଯୋଉ ରହିଛି ଷ୍ଟାଣ୍ଡ ପୋଷ୍ଟ ଆପଣ ଦେଖିବେ, ପଛପଟେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ରହିଛି। ତ ଏଭଳି ଭାବେ ଯଦି କହିବା, ଏଇ ଯୋଉ ଅଞ୍ଚଳଟି ରହିଛି ଦୀର୍ଘ 10 ବର୍ଷଟି ମଧ୍ୟ କାର୍ଯ୍ୟକ୍ରମ ହଉନି, ଯାହାକୁ ନେଇ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ପାନୀୟ ଜଳ ପିଇବା ପାଇଁ ସମସ୍ୟାର ସମ୍ମୁଖୀନ ହଉଛନ୍ତି ଏବଂ ରୋଷେଇ ବାସ ଗୋଟେ ମୌଳିକ ସମସ୍ୟା, ଯଦି ପାନୀୟ ଜଳ ସମସ୍ୟା କଥା କହିବା, ମୌଳିକ ସମସ୍ୟା ରହିଛି, କିନ୍ତୁ ସମସ୍ୟା ସମାଧାନ ହେଇପାରୁନି। ବିଭିନ୍ନ କାର୍ଯ୍ୟ କରାଯାଉଛି ଏବଂ ଯଦି କହିବା ଯୋଉ ପଞ୍ଚାୟତ ପାନୀୟ ଜଳ ବିଭାଗ ଲକ୍ଷାଧିକ ଟଙ୍କାର କାର୍ଯ୍ୟ ମାନେ ହଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି ପ୍ରକଳ୍ପ ଗୁଡିକ। ଅନ୍ୟପଟେ ଯଦି କହିବା, ସବୁଠୁ ବଡ କଥା ହଉଛି ଏଇ ଯୋଉ ପ୍ରକଳ୍ପ ରହିଛି ଏହା ଦୀର୍ଘ 5 ବର୍ଷ ଧରି ନିର୍ମାଣ ହେଇଥିଲେ ମଧ୍ୟ କିନ୍ତୁ ପାଣି ଆସିପାରୁନି। ଯେଉଁଭଳି ଭାବେ ଅଧା ଯୋଉ ଭାଙ୍ଗି ରୁଟି ଗଲାଣି ପ୍ରକଳ୍ପ, ଅନ୍ୟ କୋଉଠି ଟ୍ୟାପ ଭାଙ୍ଗିଗଲାଣି ଏବଂ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଜଡ଼ିତ ରହୁଛନ୍ତି, ଯାହାଫଳରେ କି ପାନୀୟ ଜଳ ରହିଛି ପିଇବା ପାଇଁ, ଶୁଦ୍ଧ ପାଣି ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ନିର୍ମାଣ କରାଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନେ ତାର ସୁବିଧା ପାଇପାରୁନାହାନ୍ତି। ଅନ୍ୟପଟେ ଯଦି କହିବା, ଏଇ ଯୋଉ ସମସ୍ୟା ରହିଛି ଏ ସମସ୍ୟା ଗୋଟେ ବର୍ଷ ସମସ୍ୟା କଥା ନୁହଁ, ଦୀର୍ଘ 5 ବର୍ଷ ସମସ୍ୟା ହେଇଛି ଏବଂ ସ୍ଥାନୀୟ ଲୋକମାନେ ପ୍ରଶାସନକୁ କଥା ଜଣାଉଛନ୍ତି, କିନ୍ତୁ ପ୍ରଶାସନ କୌଣସି ଦିଗରେ କାର୍ଯ୍ୟ କରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଏଇ ଲୋକମାନେ ପାଣି ପିଇକି ଲୋକମାନେ ଜୀବନ ଜୀବନ କରିବା ବେଳେ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି, କିନ୍ତୁ ପାଣି ପାଇପାରୁନାହାନ୍ତି। ଏବଂ ଏଇ ଯୋଉ ଅଞ୍ଚଳରେ ଅଛି ଗୋଟେ ମାତ୍ର ଟ୍ୟୁବୱେଲ ଅଛି, ଯାହାକି ଲୌହଯୁକ୍ତ ପାଣି ଆସୁଛି, ଯାହାଫଳରେ ଲୋକମାନେ ସେ ପାଣିକୁ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ରୋଗର ମଧ୍ୟ ଶିକାର ହଉଛନ୍ତି। ଯଦି କହିବା, ଏଇ ଯୋଉ ରୋଗ ଯୋଉ ରହିଛି, ଆପଣ କିଡନୀ କଥା କୁହନ୍ତୁ ଏବଂ ବିଭିନ୍ନ ଷ୍ଟୋନ ସମସ୍ୟା କଥା କୁହନ୍ତୁ, ବିଭିନ୍ନ ପ୍ରକାର ରୋଗରେ ସମସ୍ୟା ଜଡ଼ିତ ରହୁଛନ୍ତି, ଯାହାଫଳରେ କି ବିଭାଗ ଅଧିକାରୀ ମାନେ ଯୋଉ ତଦାରଖ କରିବା କଥା ତାହା ତଦାରଖ କରୁନାହାନ୍ତି। ତ ଦୀର୍ଘ ବର୍ଷର ଯୋଉ ସମସ୍ୟା ତାହା ସମାଧାନ ହେଇପାରୁନି। ଅନ୍ୟପଟେ ଯଦି କହିବା, ଏ ଦିଗରେ ମଧ୍ୟ ବର୍ଷକୁ ଏବଂ ମାସକୁ ମଧ୍ୟ ଲକ୍ଷାଧିକ ଟଙ୍କା ତଦାରଖ ପାଇଁ ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କାର୍ଯ୍ୟ କରାଯାଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନି। କୌଣସି ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ଲୋକମାନେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଏ ସମସ୍ୟା ଦୀର୍ଘ ଦିନ ରହିଛି। ନିହାତି ଭାବେ ଆପଣ ଚାହିଁବେ ଲୋକମାନେ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେଭଳି ଭାବେ ଲୋକମାନଙ୍କର ଯୋଉ ଗୋଟେ ରୋଗ ରହିଛି, ବାରମ୍ବାର ପ୍ରଶାସନକୁ ଏ ଦିଗରେ ଜଣାଉଛନ୍ତି, କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବାର ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାହିଁବେ ନିହାତି ଭାବେ ଆଲୋଚନା କରିବା ପାଇଁ ଅଛନ୍ତି ମହିଳାମାନେ, ମା ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଏ ଯୋଉ ସମସ୍ୟା ଧରି କେତେ ଦିନ ଧରି ସମସ୍ୟା ରହିଛି ଏବଂ ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି, ଯେଭଳି ଭାବେ ଆପଣଙ୍କ ଯୋଉ କାର୍ଯ୍ୟ ଯୋଉ ରହିଛି, ଦୈନନ୍ଦିନ ଜୀବନ ଜଳ ରହିଛି, ପାଣି ନିର୍ଭର କରୁଛନ୍ତି, ଆପଣ ପାଣି ପାଇପାରୁନାହାନ୍ତି, କଣ କଣ ସମସ୍ୟା ସବୁ ରହିଛି?
ଏଇଭଳିଆ ସବୁ ମାନେ ଟାଙ୍କି ବସେଇ ଦଉଛି, ତାଙ୍କର ଗଲା ଭାଙ୍ଗି ଫୁଟିକି ଯାଉଛି, କାମ କାର୍ଯ୍ୟକ୍ରମ ହେଲାନି,
ପାଣି ଆସୁ
କେତେ କେତେ ଦିନ ହେଲାଣି ପାଣି ଆସୁଥିଲା, ତାପରେ ବନ୍ଦ ହେଇଗଲା?
ପାଣି ଆସୁନି। ତାପରେ 5 ବର୍ଷ ପାଣି ଆସୁଥିଲା, ମାସେ 2 ମାସ କି ବର୍ଷ କତର ଆଇଛି, ତାପରେ ତ ଭାଙ୍ଗି ଫୁଟିଗଲା, ଏଇ ପଡିଛି ସେଗୁଡ଼ା, ଆଉ ପାଣି ଆସିବାର ନାହିଁ।
ପାଣି ମାସେ ଖଣ୍ଡେ ଆଇଛି।
ଆଉ
ବର୍ତ୍ତମାନ ଆପଣ କୋଉ ପାଣି ପିଉଛନ୍ତି? ବର୍ତ୍ତମାନ ବିଶୁଦ୍ଧ ପାଣି ପାଇଁ ତ କାର୍ଯ୍ୟକାରୀ ହେଇପାରୁନି ତ କହୁଛନ୍ତି
ଆମେ ପଇସା
ଯେ ଆପଣଙ୍କ ଟ୍ୟୁବୱେଲ ମଧ୍ୟ ମାନେ ଆଇରନ୍ ପାଣି ବାହାରି ପାରୁଛି।
ହଁ ଆଉ ସବୁ ଆଉ। ରୋଗ ବେଶୀ ହଉଛନ୍ତି। ଆଉ
ନିହାତି ଭାବେ ଚାହିଁବେ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି, ମା ମଧ୍ୟ ଅଛନ୍ତି ଏବଂ ଜଣେ ଅଛନ୍ତି, ଭଉଣୀ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ପାଇଁ ଚାହିଁବି। ଆପଣଙ୍କର ଯୋଉ ସମସ୍ୟା, ପାନୀୟ ଜଳ ସମସ୍ୟା ରହିଛି, କେତେ ବର୍ଷ ଧରି ଏ ସମସ୍ୟା ରହିଛି ଏବଂ କଣ ପାଇଁ ସମାଧାନ ହେଉଛି, କାହାକୁ ଜଣାଉଛନ୍ତି, କିଏ ଜାଣୁଛନ୍ତି, ବିଭାଗୀୟ ଯନ୍ତ୍ରୀ ମାନେ ଆସୁଛନ୍ତି, ତଦାରଖ କରୁଛନ୍ତି, ଯୋଉମାନେ ଅଛନ୍ତି ନିୟୋଜିତ ଅଛନ୍ତି କାମରେ, ସେମାନେ ଆସୁଛନ୍ତି ଜାଗାକୁ?
ଗରିବ ଲୋକ ଟ୍ୟୁବୱେଲ ଖୋଳି ପାରୁନି, ସେ କେମିତି ଚଳିବ? ସରକାର ଟ୍ୟୁବୱେଲ ସବୁ ଗାଁରେ ବସୁଛି, ଆମ ଗାଁରେ ନାହିଁ। ସେଠି ନର୍ଦ୍ଦମା ନାଳ ସଫା ନାହିଁ, ଆଉ ଟାଙ୍କି ବସେଇ ଦେଲେ ପାଣି କିଛି ଦିନ ଚାଲିଛି, ବନ୍ଦ ହେଇଗଲା। ଆମେ ମାନେ କେମିତି ଚଳିବୁ? ବହୁତ ଅସୁବିଧା ସମ୍ମୁଖୀନ ହଉଛୁ।
କେତେ ବର୍ଷ ଧରି ସମସ୍ୟା ଆପଣଙ୍କର ରହିଛି?
3-4 ବର୍ଷ ତାପରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ହଇରାଣ ହଉଛୁ ନା।
ତ ବର୍ତ୍ତମାନ ଆପଣଙ୍କର ଯୋଉ ଟ୍ୟୁବୱେଲ ଅଛି ତାହା ମଧ୍ୟ ଲୌହଯୁକ୍ତ ପାଣି, ଆଇରନ୍ ପାଣି ପାଣି, ସେ ପାଣି ଆପଣ ପିଉଛନ୍ତି ମଧ୍ୟ?
ଆଉ କଣ କରାଯିବ ନା?
ବିଭିନ୍ନ ରୋଗର ମଧ୍ୟ ସମ୍ମୁଖୀନ। କେତେ ଲୋକ ଆପଣଙ୍କର ଏଠି ବସବାସ କରୁଛନ୍ତି ଏବଂ କେତେ ଲୋକ ନିର୍ଭର କରୁଛନ୍ତି ଏ ପାନୀୟ ଜଳ ଉପରେ? ପରିବାର ବସବାସ କରୁଛନ୍ତି, ସେଇ ପାଣି ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେ ପାଣି କେତେ ବର୍ଷ ହେଇଗଲାଣି ଏବଂ ଯୋଉମାନେ ଅଛନ୍ତି ଅଧିକାରୀ ମାନେ, ସେମାନେ ଆସିକି ଏଥର ତଦାରଖ କରିଥିବେ, ଯୋଉ ମେଣ୍ଟେନାନ୍ସ ଆପଣଙ୍କ କାମ ରହୁଥିବ, ସେ ଆସିକି ମଧ୍ୟ ତଦାରଖ କରିକି ସଜାଡ଼ିଥିବେ ମଧ୍ୟ।
ସବୁ ଏଟା କରିଦବୁ, ସେଟା କରିଦବୁ, ସବୁ କରିଦବୁ, ସରିଲା, ଆଉ କିଛି ନାହିଁ। ଆଉ ଏ ଅସୁବିଧାଟା ଆମର ଚାଲିଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଅଛୁ।
ନିହାତି ଭାବେ ନମିତା, ଯେଭଳି ଭାବେ ଯୋଉ ଲୋକମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଯୋଉମାନେ ଯେଭଳି ଭାବେ ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ, କିଭଳି କେତେ ରୁଣ୍ଡୀଭୂତ ହଉଛନ୍ତି ଗ୍ରାମବାସୀ ମାନେ, ରୁଣ୍ଡୀଭୂତ ହଉଛନ୍ତି। ଏଇ ଯୋଉ ସମସ୍ୟାର ଯଦି କଥା କହିବା, ଏ ସମସ୍ୟା ଗୋଟିଏ ମାସ କିମ୍ବା ବର୍ଷ କଥା ନୁହନ୍ତି, ଦୀର୍ଘ 5 ବର୍ଷରେ ସମସ୍ୟା ରହିଛି ଏବଂ ଲୋକମାନେ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ କର୍ଣ୍ଣପାତ କରୁନାହାନ୍ତି, ବିଭାଗୀୟ ଅଧିକାରୀଙ୍କୁ ଜଣାଉଛନ୍ତି ଏବଂ ଲକ୍ଷାଧିକ କୋଟି କୋଟି ଟଙ୍କା ମଧ୍ୟ ମାନେ ଖର୍ଚ୍ଚ କରାଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ମାତ୍ର 6 ମାସ ପରେ ଏହା ନିର୍ମାଣ ଯୋଉ ହେଇଥିଲା ତାହା ଭାଙ୍ଗି ତୁଟି ଗଲାଣି ଏବଂ କୋଉଠି ପାଇପ୍ ଉପୁଡ଼ିକି ପଡିଲାଣି ତ କେଉଁଠି ଯୋଉ ରହିଛି ରକ୍ଷଣାବେକ୍ଷଣ ଯୋଉ ଦାୟିତ୍ୱ ରହିଛି ତାହା ମଧ୍ୟ ରକ୍ଷଣାବେକ୍ଷଣ କରାଯାଉନି। ଦୀର୍ଘ 5 ବର୍ଷ ଧରି ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ଆଉ ଜଣେ ଅଛନ୍ତି ମଧ୍ୟ, ଭାଇ ଜଣେ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି ଯେ ଏଇ ଯୋଉ ସମସ୍ୟାଟି ଆପଣଙ୍କର ରହିଛି, ଏ କେତେ ଦିନର ସମସ୍ୟା ରହିଛି ଏବଂ କାହାକୁ ଜଣାଉଛନ୍ତି ଏବଂ ସମସ୍ୟା କଣ ପାଇଁ ସମାଧାନ ହେଇପାରୁନି?
କାହାକୁ ଜଣେଇବୁ? ଯାହାକୁ ଜଣେଇଲେ ସିଏ କଣ ଆମ କଥା ବୁଝୁଛନ୍ତି? ଆମ କଥା ବୁଝିବା ପାଇଁ କେହି ନାହାନ୍ତି। ଆମ କଥା ବୁଝିବା ପାଇଁ କେବଳ ଆମର ଅଛି ଭଙ୍ଗା ଟାଙ୍କି ଆଉ ଭଙ୍ଗା ବୋରିଏଲ ଗୋଟିଏ, ତା ବ୍ୟତୀତ ଆଉ ଆମ କଥା କେହି ବୁଝନ୍ତି।
କହିବା ଲକ୍ଷାଧିକ ଟଙ୍କା ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟ ହଉଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି, ତ କଣ ଭୁଲଟା ରହିଯାଉଛି ଯାହା କାର୍ଯ୍ୟକାରୀ ହେଇପାରୁନି?
କଣ ହେଲା ଆଉ ତ ଟାଉଟର ମାନେ ଖାଇ ଦେଇକିରି ଏଇଆ କରୁଛନ୍ତି, ଚଲେଇଦେଲେ, ତାପରେ ବନ୍ଦ କରିଦେଲେ ଗଲା ଆଉ କଣ।
ସେ ଯୋଉ ମଟର କଥା କୁହନ୍ତୁ, ସେ ମଟର ବର୍ତ୍ତମାନ ଜାଗାରେ ଅଛି? ମଟର ମଧ୍ୟ ନାହିଁ।
ମଟର ବି ନାହିଁ।
ଚୋର ଗଲାଣି।
ତ ଏ ଯୋଉ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯୋଉମାନେ ଅଛନ୍ତି ଅଧିକାରୀ ମାନେ, ସେମାନେ ଆସିକି ତନଖି କରିବା କଥା, ଆସିକି ଜାଗାକୁ ଦେଖିବା କଥା କି କାର୍ଯ୍ୟକାରୀ ହଉଛି କି ନାହିଁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି।
କୌଣସି ମଟରକୁ ସେଇମାନେ ନେଇଯାଉଛନ୍ତି।
ଏବେ ଆପଣଙ୍କର କଣ ସବୁ ସମସ୍ୟା ରହୁଛି? ପାନୀୟ ଜଳ ଯୋଉ ବିଶୁଦ୍ଧ ପାନୀୟ ଜଳ ପାଇଁ ସମସ୍ୟା କଣ କଣ?
କେତେ ପ୍ରକାର ଦେଖନ୍ତୁ, ଗୋଟେ ରୋଗାଗ୍ରସ୍ତ ଲୋକ ଦେଖନ୍ତୁ, ଏଇ ଆପଣ ପ୍ରଥମ ଏଇ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ, ତାଙ୍କର ଅବସ୍ଥା କଣ ହଉଛି। ଆଉ ସମସ୍ତ ଲୋକଙ୍କୁ ଦେଖନ୍ତୁ, ପ୍ରାୟତଃ ଏଇ ଜଳ ପାଇଁ, ଜଳବାୟୁ ପାଇଁ ମାନେ
ଭଳିଆ ଅବସ୍ଥା। ତ ଯଦି କହିବା କଣ କଣ ସବୁ ରୋଗର ସମସ୍ୟା ମାନେ ସମ୍ମୁଖୀନ ହଉଥିବେ ବା ପାଣି ଆପଣ ପାଉନଥିବେ, ଆପଣ କହୁଛନ୍ତି ଆପଣ ପାଣି
ସମସ୍ତଙ୍କର। ଏଠି ଆମ ଗାଁରେ ଗୋଟିଏ ହେଲେ ଟ୍ୟୁବୱେଲ ଗଭର୍ଣ୍ଣମେଣ୍ଟର ନାହିଁ, ସବୁ ପ୍ରାଇଭେଟ ଟ୍ୟୁବୱେଲ। ଯାହା କରୁଛନ୍ତି ସେ 100 150 ଫୁଟ
ପାଣି ଆପଣ ବାଧ୍ୟ ହେଇଯିବେ।
କଣ କରିବୁ ଫେରେ ଆମେ କରିବୁ ନା ନାହିଁ?
ତ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହଉଛି, ତ କାର୍ଯ୍ୟକାରୀ ହେଇପାରୁନି, ସେଥିପାଇଁ ଆପଣ ପ୍ରଶାସନକୁ ଜଣାଉଥିବେ, ପ୍ରଶାସନ ତ କିଛି ଆପଣଙ୍କୁ ସାନ୍ତ୍ୱନା ଦଉଥିବ କି କେବେ ହବ?
ହଁ, ହବ ଏଇଆ ତ ଇଲେକ୍ସନ ଆସିଗଲା, ସେମାନେ ଆସିକି ବସିକି ହେଇଯିବ 15 ମାସ ହେଇଯିବ, ଏଇଆକୁ କରିଦବୁ,
ତ ନିହାତି ଭାବେ ନମିତା, କିଭଳି ଭାବେ ଲୋକମାନଙ୍କର ପ୍ରତିକ୍ରିୟା ରଖୁଥିଲେ, କ୍ଷୋଭ ପ୍ରକାଶ କରୁଛନ୍ତି, ବିଭାଗୀୟ ଅଧିକାରୀ ମାନେ କୌଣସି ଅଧିକାରୀ ଆସୁନାହାନ୍ତି, ଯାହା ଫଳରେ କି ପାନୀୟ ଜଳ ସମସ୍ୟା ଏକ ମୌଳିକ ସମସ୍ୟା, କିନ୍ତୁ ଦୀର୍ଘ ବର୍ଷ ଧରି କହିବା, ଦୀର୍ଘ 5 ବର୍ଷ ଧରି ଏ ସମସ୍ୟା ରହିଛି, ତାହା ସମାଧାନ ହେଇପାରୁନି। ନାନାଦି ପ୍ରକାର ରୋଗ କଥା ଯଦି କହିବା, ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ରହିଛି, ବ୍ୟବସ୍ଥା ରହିଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନି, ଯାହା ଫଳରେ କି ଅଧା ପଡ଼ି ରହିଛି ଏବଂ କୋଉଠି ଭାଙ୍ଗି ତୁଟି ଗଲାଣି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମଧ୍ୟ କେହି ନାହାନ୍ତି। ଗୋଟେ ପ୍ରକାର ଯଦି କହିବା, ସ୍ଥାଣୁ ପାଲଟିଛି ସ୍ଥାନୀୟ ପ୍ରଶାସନ ନିହାତି ଭାବେ। ନମିତା।
ନିହାତି ଭାବରେ ପ୍ରତାପ, ଆପଣ ଯେମିତି କହୁଥିଲେ କି ମଙ୍ଗଳପୁର ପଞ୍ଚାୟତରେ ମୌଳିକ ସମସ୍ୟା ରୂପେ ଉଭା ହୋଇଛି ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ବଡ଼ ବଡ଼ିଆ ଯେତିକି ନେତା ମାନେ।
ଗ୍ରାମବାସୀମାନେ ଯେ ରହିଛନ୍ତି, ସେମାନେ ବି ବିଭାଗୀୟ ଅଧିକାରୀ ବା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏ ବାବଦରେ ଜଣାଇଛନ୍ତି, ତାପରେ ବି ସମସ୍ୟା ସମାଧାନ ହୋଇପାରୁନି କ'ଣ ପାଇଁ ଏବଂ ପାନୀୟ ଜଳ ପ୍ରକଳ୍ପ ରହିଛି, ତାର ମରାମତି କ'ଣ ପାଇଁ ହୋଇପାରୁନି?
ଯାଜପୁର ଜିଲ୍ଲା ଯଦି କଥା ଦେଖିବାକୁ ଯିବା, ତାହେଲେ ନିହାତି ଭାବେ ଏ ପ୍ରକଳ୍ପ ତ ବହୁତ ଗୁଡେ କାର୍ଯ୍ୟକାରୀ ହଉ ମାନେ କାର୍ଯ୍ୟ ହଉଛି, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ହେଇପାରେ, କାହିଁକିନା ପ୍ରକଳ୍ପ ନିର୍ମାଣ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଲକ୍ଷାଧିକ ଟଙ୍କା ଯଦି କହିବା ପ୍ରତ୍ୟେକ ପଞ୍ଚାୟତ ଯଦି କହିବା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ରହିଛି, ଏଠି ପାଖାପାଖି 53 ଗୋଟି ପଞ୍ଚାୟତ ଅଛି ଏବଂ ଅନେକ ପଞ୍ଚାୟତରେ କାର୍ଯ୍ୟ ମଧ୍ୟ ହୋଇଛି। ମୁଁ ମଧ୍ୟ ଯାଇକି ମଧ୍ୟ ଗ୍ରାଉଣ୍ଡ ସ୍ଥିତି ମଧ୍ୟ ଦେଖିଥିଲି। ଯଦି କହିବା ପଞ୍ଚାୟତର ପାନୀୟ ଜଳ ପକ୍ଷରୁ କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରକଳ୍ପ, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। କୋଉଠି ଯଦି କାର୍ଯ୍ୟକାରୀ ହେଇଛି ତାହା ମଧ୍ୟ କିଛି ଦିନ ଚଳିକି କିଛି ଦିନ କାର୍ଯ୍ୟକାରୀ ହେଲା ପରେ ତାହା ମଧ୍ୟ ଖରାପ ହେଇ ପଡୁଛି ଏବଂ ବିଭାଗୀୟ ଯନ୍ତ୍ରୀ ଯୋଉ ଆସୁଛନ୍ତି ସେମାନେ ମଧ୍ୟ ଆସୁନାହାନ୍ତି କି ସ୍ଥିତି ମଧ୍ୟ ପରଖୁନାହାନ୍ତି। ପ୍ରକୃତ ଲୋକମାନେ ପାନୀୟ ଜଳ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ନିହାତି ଭାବେ ଯଦି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ରହିଛି ତାହା କାର୍ଯ୍ୟକାରୀ ହେଇପାରୁନି, ଲୋକମାନଙ୍କର କାମରେ ଆସୁନି। ଯଦି କହିବା ଏଥିରେ ଲାଭବାନ କିଏ ହଉଛି? ଯଦି କହିବା କେବଳ ବିଭାଗୀୟ ଯନ୍ତ୍ରୀ ଲାଭବାନ ହଉଛନ୍ତି, ଠିକାଦାର ଲାଭବାନ ହଉଛନ୍ତି, ଜନସାଧାରଣ କୌଣସି।
ନିହାତି ଭାବରେ ପ୍ରତାପ, ଆପଣ ଯେମିତି କହୁଥିଲେ କି ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 5 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି ଏବଂ ଲୋକଙ୍କୁ ଦେଖିବା କି ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ଏ ବାବଦରେ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ପାନୀୟ ଜଳ ପ୍ରକଳ୍ପର ମରାମତି ହୋଇପାରିନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।